ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟରେ ସଂସ୍କୃତ ସପ୍ତାହ ଉଦଯାପନ ସମାରୋହ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ପାରମ୍ପରିକ ବେଦପାଠ, ପ୍ରଦୀପ ପ୍ରଜ୍ୱଳନ ଓ କୁଳଗୀତ ପାଠାନ୍ତେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ ଉତ୍ସବକୁ କୁଳପତି ପ୍ରୋ ହରିହର ମୋହତା ମହୋଦୟ ଉଦ୍ଘାଟିତ କରିଥିଲେ। ଉକ୍ତ ମହୋତ୍ସବରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଲୋକଭାଷା ପ୍ରଚାର ସମିତି ମୁଖ୍ୟ ଡକ୍ଟର ସଦାନନ୍ଦ ଦୀକ୍ଷିତ, ଅମୃତଭାଷା ବେଦବିଦ୍ୟା ପ୍ରତିଷ୍ଠାନର ମୁଖ୍ୟ ଡକ୍ଟର କୁମାର ଚନ୍ଦ୍ର ମିଶ୍ର, ସଂସ୍କୃତ ଯୋଦ୍ଧା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ସ୍ନାତକୋତ୍ତର ବିଭାଗର ଅଧ୍ୟକ୍ଷ ପ୍ରୋ ଶତ୍ରୁଘ୍ନ କୁମାର ପାଣିଗ୍ରାହୀ ତଥା ବିଶ୍ୱବିଦ୍ୟାଳୟର କୁଳସଚିବ ସୁମିତ୍ରା ପଟ୍ଟନାୟକ ମହୋଦୟା ପ୍ରମୁଖ ଉକ୍ତ ସଭା ମଣ୍ଡନ କରିଥିଲେ।
ଯତ୍ର ନିର୍ଧନ ଜନତା ନିବସନ୍ତି, ସର୍ବକାଳସ୍ୟ ସୌବିଧ୍ୟं ସୁଯୋଗ न ଗଚ୍ଛତି। ସର୍ବକାଳସ୍ୟ ସୌବିଧ୍ୟ, ସର୍ବକାଳସ୍ୟ ସୁଯୋଗ ଜନାः ବଞ୍ଚିତାः ଭବन्ति।
ଉକ୍ତ ସଭାରେ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରୋ ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକଙ୍କ ସହିତ ସମସ୍ତ ବିଭାଗର ଆଚାର୍ଯ୍ୟ, ପ୍ରାଚାର୍ଯ୍ୟ, ସହାଚାର୍ଯ୍ୟ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବେଦ ବିଭାଗର ସହାଚାର୍ଯ୍ୟ ଡକ୍ଟର ଚନ୍ଦନ କୁମାର ମିଶ୍ର ଓ ବ୍ୟାକରଣ ବିଭାଗର ସହାଚାର୍ଯ୍ୟ ଡକ୍ଟର ପ୍ରଜ୍ଞା ସଭା ପରିଚାଳନା କରିଥିଲେ।
इतः परं व्याकरणविभागस्य आचार्यान् प्रोफेसर् दत्तात्रेय मूर्ति महाशयान्।
अतिथयः सन्ति ते।
ଗୁରୁପାଦାନାं ଛାତ୍ରାଣାं समेषामहं स्वागतं करोमि। अथ परिचयादि पुरस्सरं स्वागतं विधीयते। अद्य महान् आनन्दः अस्माकं समेषां। कथ्यते सत्सङ्गजाः कथय किं न करोति पुंसाम्।
अत एव विश्वविद्यालयस्य कृते अयं दिवसः गौरवात्मकः तथा गर्वस्य विषयः। अस्मिन् प्रसङ्गे अत्र समागताः सन्ति अस्माकं मञ्चे विराजन्ते अस्याः सभायाः अध्यक्षाः, स्नातकोत्तर विभागानाम् अध्यक्षाः प्रोफेसर् शत्रुघ्न पाणिग्राही महोदयाः।
ଆମନ୍ତ୍ରିତ ଅତିଥିମାନଙ୍କୁ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। ଉକ୍ତ ମହୋତ୍ସବ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମରେ ତଥା ବାଦ ବିବାଦ, ପ୍ରବନ୍ଧ ଲିଖନ ଓ ସ୍ପର୍ଦ୍ଧା ଆଦିରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା।
अधुना कुलपतिवर्याणां।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।